ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 22 ତାରିଖରେ ନେଇପାରେ ଅବପାତର ରୂପ। ପରବର୍ତ୍ତୀ 48 ଘଣ୍ଟାରେ ବାତ୍ୟାର ରୂପ ନେବା ସମ୍ଭାବନା। ଟ୍ୱିଟ୍ କରି ସୂଚନା ଦେଲା ପାଣିପାଗ କେନ୍ଦ୍ର। କେଉଁଠି କରିବ ଲ୍ୟାଣ୍ଡଫଲ୍ ବାତ୍ୟା ସିତ୍ରାଙ୍ଗ? ଆଇଏମଡି ଜିଏଫଏକ୍ସ ମଡେଲର ପୂର୍ବାନୁମାନ। 28 ତାରିଖ ସକାଳେ ଓଡ଼ିଶାରେ ଛୁଇଁପାରେ ସ୍ଥଳଭାଗ। ସେପଟେ ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ, ଓଡ଼ିଶାରେ ସିଧାସଳଖ ହୋଇନପାରେ ମାଡ଼। ମୌସୁମୀ ପରବର୍ତ୍ତୀ ସମୟରେ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ମାର୍ଗଦର୍ଶିକା। ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପୌର ପ୍ରଶାସନର ଆଗୁଆ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ମହଜୁଦ ରହିବ ଅତ୍ୟାବଶ୍ୟକ ସାମଗ୍ରୀ। କୋରାପୁଟ କୋଟିଆରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ। ନେରେଡି ବାଲସାରେ ନିଜ ସରକାରଙ୍କ ଯୋଜନାର କଲେ ପ୍ରଚାର। ଘର ଘର ବୁଲି ସରକାରୀ ଯୋଜନାର କଲେ ସମୀକ୍ଷା। ଓଡ଼ିଶା ସରକାରଙ୍କ ପ୍ରଭାବକୁ କମାଇବା ଗସ୍ତର ମୂଳ ଉଦ୍ଦେଶ୍ୟ ଚର୍ଚ୍ଚା। ଢେଙ୍କାନାଳରେ ଗଜଲକ୍ଷ୍ମୀ ଭସାଣି ବେଳେ ଗଣ୍ଡଗୋଳ। କଣ୍ଟା ନାଲି ଓ ବନମାଳୀ ପ୍ରସାଦ ସାହି ମଧ୍ୟରେ ମାରପିଟ। ପୂର୍ବ ଗଣ୍ଡଗୋଳକୁ ନେଇ ଭସାଣି ବେଳେ ଢେଲା ପଥର ମାଡ଼। ଦୁଇ ପୋଲିସ କର୍ମଚାରୀଙ୍କ ସହ 5 ଜଣ ଆହତ। ଡିଜେ ଗାଡ଼ିକୁ ଭାଙ୍ଗିଦେଲେ ଉତ୍ତ୍ୟକ୍ତ ଲୋକେ। ଦିଲ୍ଲୀରେ ବାଣ ବିକ୍ରି ଓ ଫୁଟାଇବା ଉପରେ ଲାଗିଲା କଟକଣା। ନିୟମ ଭାଙ୍ଗିଲେ ଜରିମାନା ସହ 6 ମାସ ଜେଲ୍। ନୂଆ ନିର୍ଦ୍ଦେଶନାମା ଜାରି କଲେ କେଜରିୱାଲ ସରକାର।